ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ, ରାବଣ ଅଲକାପୁର ଜୟ କରିବା ଚତୁର୍ଥ ଭାଗ। ଈଶ୍ୱରଙ୍କ ବର ହୋଇ ସେ ବଳିଆର ଶାଲଳି ଦ୍ୱୀପରେ ଯାଇ ମିଳିଲା ସତ୍ପର। ପୁଷ୍ପକ ବିମାନେ ବସି ହସି ଦଶାନନ ସାହା ହୋଇ ସନ୍ତିତାକୁ ନିଶାଚର। ଶଙ୍କରଙ୍କ ବାରେ ତାର ଭୟ ନାହିଁ କିଛି, ଯହିଁ ପ୍ରବେଶିଲେ ତହିଁ ଜୟ କରୁଅସି। ସହୟତ ବିକ ତାର ରୂପ ହରି ଦେଖ ସେ ଦ୍ୱୀପର ଲୋକ ପଳାଇଲେ ଡରି। ଗରିଷ୍ଠ ହୋଇଣ ଯେତେ ଲୋକ ତହିଁ ଥିଲେ, ସେମାନେ ସାହସ କରି ଯୁଦ୍ଧ ଆରମ୍ଭିଲେ। କିଞ୍ଚିତ ବିକ୍ରମେ ତାକୁ କି ରସ ଶିର ଜୋର କରି ନେଲା ଧନ ରତନ ତାଙ୍କର। କରନ୍ତେ ସେଠାରୁ ଯାଇ ପ୍ରକ୍ଷରେ ପଇଲେ ଥିବା ନୃପତିଙ୍କ ଧନ ରତ୍ନାଣି। ସେ ତ ଯେତେ ପରବେଶ ହୋଇ କିଞ୍ଚିତେ ତହିଁ ଅନୁପଙ୍କ ଜୟ କଲା ସେ କୁଞ୍ଚିତେ। ତହିଁ ଯାଇ ଲୋକ ପର୍ବତେ ମିଳିଲା, ତହିଁ ଅନୁପଙ୍କୁ ଜୟ କରିବା ହୋଲିଲା। ସମଗ୍ର ନୃପଙ୍କୁ ଜିଣି ବରୁଣଙ୍କ ପୁରେ। ସମସ୍ତ ବରୁଣଙ୍କ ପରେ ପ୍ରବେଶ ହୋଇଲେ ଶୂନ୍ୟ ଘେନି ସଙ୍ଗତରେ। ତା ଦେଖି ବରୁଣ ଆସି ଘୋର ଯୁଦ୍ଧ କଲେ। ତିନି ଦିନନ୍ତେ ରାବଣ ରଥ ହାରିଗଲେ। ବରୁଣଙ୍କ ଜୟ କହି ବିଶ୍ରବାର ସୁତା ତାଙ୍କର ସକଳ ଧନ କଲା ଅପହୃତ। କନକଦଣ୍ଡ ସତ୍ୟକୁ ଆଣି ବରୁଣ ବୋଇଲା, କରିବୁ ସେବା ନୀତି ଆସି ମୋର, ନହିଲେ ଜୀବନ ଆଶା ସାଜଇ ବରୁଣ। ଚାପ ରାଖି ମାରି ତୋର ଘେନିବି ପରାଣ। ବରୁଣ ତ ହାରିଗଲେ କି କହିବି ଆଉ, ବୋଇଲେ ଖଟିବି ଯାଇ ପ୍ରାଣ ମୋର ଥାଉ। ତା ଶୁଣି ଦଶାନନ ତହୁଁ ଚଲିଗଲା, ପାତାଳ ଭୁବନ ମଧ୍ୟେ ପ୍ରବେଶ ହୋଇଲା। ପାତାଳ ଭୁବନେ ରାଜା ଅଟନ୍ତି ବାସୁକୀ, ସମର ମାଗନ୍ତେ ସେ ଯେ ରାବଣକୁ ଶଙ୍କି। ପ୍ରୀତି ପାଇଁ ଆସି ଦେଖା ଇଏ ସାଧୁ, ତେଣୁ ତାଙ୍କ ଠାରୁ ତୋଷ ହେଲା ରସଇ। ଓମ୍ ନମଃ ଶିବାୟ।